ପଟ୍ଟନାୟକ ଜରିଆରେ ଅପରାଜିତା ଯିବେ ବିଜେଡି। ଆସନ୍ତା 17 ତାରିଖରେ ହେବ ମହାମିଶ୍ରଣ ପର୍ବ। ମୋଦିଙ୍କ ଓଡ଼ିଶା ଗସ୍ତ ବେଳେ ଶଙ୍ଖ ଫୁଙ୍କିବେ ଅପରାଜିତା। ବିଜେଡି ଲିଙ୍କରେ ଆହୁରି 13 ବିଧାୟକ ଓ 3 ସାଂସଦ। ପଦ୍ମ ଛାଡ଼ିବେ ଆଉ ଶଙ୍ଖ ଫୁଙ୍କିବେ। ଗେରୁଆ ଗୁହାଳରୁ ବାହାରି ଶଙ୍ଖ ଭବନରେ ପାଦ ଥାପିବେ। ଚାରିଆଡ଼େ ଏବେ ଏହାକୁ ନେଇ ଚର୍ଚ୍ଚା ଜୋରଦାର। ବିଜେଡିରେ କ'ଣ ସତରେ ଯୋଗ ଦେବେ କି ଅପରାଜିତା? ଏ ପ୍ରଶ୍ନ ଏବେ ପ୍ରତ୍ୟେକ ଓଡ଼ିଆଙ୍କ ମୁହଁରେ। ଶୁଣିବାକୁ ମିଳୁଛି ଯେ ଆସନ୍ତା 17 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମୋଦି ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ବେଳେ ଦଳ ଛାଡ଼ିବେ ଅପରାଜିତା। ମୋଦିଙ୍କ ଗସ୍ତକୁ ଫ୍ଲପ୍ କରିବା ପାଇଁ ଅପରାଜିତା ବିଜେଡିରେ ଯୋଗ ଦେଇ ବିଜେପିକୁ ଦେବେ 440 ଭୋଲ୍ଟେଜର ଝଟକା। ଅପରାଜିତାଙ୍କ କ୍ୟାମ୍ପ ମଧ୍ୟ ଏଥିପାଇଁ ପୁରା ଦମରେ ଲାଗିପଡ଼ିଛି। ଦିନକ ତଳେ କୁଆଡ଼େ ନବୀନ ଓ ଅପରାଜିତାଙ୍କ କଥାବାର୍ତ୍ତା ସରିଛି। ଦୀର୍ଘ ଏକ ଘଣ୍ଟା ଦୁହେଁ ଟେଲିଫୋନରେ କଥାବାର୍ତ୍ତା ହୋଇଛନ୍ତି। କେବଳ ଅପରାଜିତା ନୁହେଁ, ଆଉ 13 ଜଣ ବିଧାୟକ ଓ 4 ଜଣ ସାଂସଦ ବର୍ତ୍ତମାନ ନବୀନଙ୍କ ଯୋଗାଯୋଗରେ ଥିବା ଜଣାପଡ଼ିଛି। ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ ଗୋଟିଏ ଦିଲ୍ଲୀ ଲିଙ୍କ ଜରିଆରେ ଅପରାଜିତାଙ୍କୁ ଭେଟି କଥାବାର୍ତ୍ତା ସାରିଦେଇଛନ୍ତି। ଅପରାଜିତା ଦିଲ୍ଲୀରେ ବିଜେଡିର ଫେସ୍ ପାଲଟିବେ, ସବୁ କ୍ଷେତ୍ରରେ ତାଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି କୁଆଡ଼େ ପ୍ରେମ ପଟ୍ଟନାୟକ କହିଛନ୍ତି। କେବଳ ସେତିକି ନୁହଁ, ବିଜେପି ସରକାରକୁ ଭାଙ୍ଗିବା ପାଇଁ ସମସ୍ତ କାରସାଦି କରିସାରିଛନ୍ତି ଅପରାଜିତା। ଏକ ତୃତୀୟାଂଶ ବିଧାୟକ ନେଇ ବିଜେଡିରେ ମିଶିଲେ ପଦ ରଦ୍ଦ ହେବା ଭୟ ନଥିବାରୁ ଆବଶ୍ୟକ ସ୍ଥଳେ ଅପରାଜିତା ମୁଖ୍ୟମନ୍ତ୍ରୀ ଦାବିଦାର ମଧ୍ୟ ହୋଇପାରନ୍ତି। ଏ ଖବରର କେତେଦୂର ସତ୍ୟତା ରହିଛି, ତାହା ଆମେ ଜାଣିନାହୁଁ। କିନ୍ତୁ ଏହା ଯଦି ସତ ହୁଏ, ତେବେ ଓଡ଼ିଶାରେ ପୁଣି ଆରମ୍ଭ ହେବ ହଟଚମଟ। ବିପଦମୁଖୀ ହୋଇପାରେ ମୋହନ ସରକାର। ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ଅପରାଜିତା ଉଭୟ ମନମୋହନ ସାମଲ ଓ ବୈଜୟନ୍ତ ପଣ୍ଡାଙ୍କୁ ଚେକ୍ ଦେବାକୁ ଏଭଳି କରୁଥିବା ଚର୍ଚ୍ଚା ଜୋର ଧରିଛି। କାରଣ ଅପରାଜିତାଙ୍କ ଭଳି ଟାଣୁଆ ନେତ୍ରୀ ତଥା ଦୃଢ଼ ସଂଗଠକଙ୍କୁ ଦଳ ଏବେ ପଙ୍ଗୁ କରିଦେଇଛି। ତାଙ୍କ ସହ ଲିଙ୍କରେ ଥିବା କାର୍ଯ୍ୟକର୍ତ୍ତାଙ୍କୁ ଦଳ ଏବେ ସସ୍ପେଣ୍ଡ କରୁଛି। କୌଣସି ସଭାକୁ ଅପରାଜିତାଙ୍କୁ ଡକାଯାଉନାହିଁ। ଓଡ଼ିଶାରୁ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଅଲଗା କରି ରଖାଯାଇଛି। କେରଳ ଦାୟିତ୍ୱ ଦେଇ ତାଙ୍କ ସହ ଧୋକା କରିଛନ୍ତି ବୈଜୟନ୍ତ ବୋଲି କହି ବୁଲୁଛନ୍ତି ଅପରାଜିତାଙ୍କ ସମର୍ଥକ। ବୈଜୟନ୍ତଙ୍କ ସହ ମନମୋହନ ମଧ୍ୟ ଜଡ଼ିତ ଥିବାରୁ ଅପରାଜିତାଙ୍କ ପତ୍ତା କଟିଛି। ଯେଉଁ ଚେହେରା ଓଡ଼ିଶାରୁ ନବୀନ ପଟ୍ଟନାୟକଙ୍କୁ ହଟାଇବା ପାଇଁ ମୁଖ୍ୟ ପୁରୁଧା ସାଜିଥିଲା, ସେ ଏବେ ଅଲୋଡ଼ା ହେବା ପରେ ନିଜ ରାସ୍ତା ନିଜେ ବାଛିବାକୁ ସଜବାଜ ହେଉଥିବା ଶୁଣିବାକୁ ମିଳୁଛି। ସନ୍ତୃପ୍ତ ମିଶ୍ର ମଧ୍ୟ ଅପରାଜିତାଙ୍କ ସହ ଗତ କିଛି ଦିନ ହେବ ଯୋଗାଯୋଗରେ ଥିବାରୁ କିଛି ବି ଏପଟ ସେପଟ ହୋଇପାରେ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ତେବେ ଏନେଇ ଅପରାଜିତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Report, crime capital.